ମାନେ ତା ପୂର୍ବ ଦିନ ହିଁ ମୋ ଭଉଣୀ ଯାହା ଅଡ଼ିଓ ରେକର୍ଡ ପଠେଇଛି, ଲେଖିଛି, ସେ ମୋତେ ଡିଭୋର୍ସ ଦେବାକୁ କହୁଛନ୍ତି ପା, ମୁଁ ଟେନସନ୍, ତମମାନେ ଟେନସନ୍ ନେବନି, ସେ କ'ଣ କରୁଛନ୍ତି କରନ୍ତୁ। ଆଉ ଅଡ଼ିଓ ଦୁଇଟା ପଠେଇଛି।
ଅଡ଼ିଓରେ କ'ଣ ପଠେଇଲେ?
ଅଡ଼ିଓରେ ତାର ହଜବେଣ୍ଡ କହୁଛି କି ସକାଳ ହେଲେ ମୋ ପରିବାର ସହିତ ମିଶିକି ତତେ ମୁଁ ସରପ୍ରାଇଜ ଦେବି।
ଆପଣ ସରପ୍ରାଇଜ?
This one is surprise we got କରିଦେଇଛନ୍ତି ସାର୍।
କିଏ ମର୍ଡର କରିଥିଲେ?
ତାର ଶାଶୁଘର ଲୋକ ମିଶିକି, ସ୍ୱାମୀ, ତାର ଶ୍ୱଶୁର, ତା ଶାଶୁ, ତା ଦୁଇଟା ଭଣ, ମାନେ ପିଉସୀ ଶାଶୁର ପୁଅ ଦୁଇଟା ଆଉ ଦୁଇଟା ଭଉଣୀ।
କାହିଁକି ମର୍ଡର କରିବାର କାରଣ?
କାରଣ ସାର୍, ଆମେ ଯଦି ଜାଣିଥାନ୍ତୁ ତ ଆଉ ଆମେ ତାକୁ ରଖିଥାନ୍ତୁ କି? ଯଦି ରିଜନ୍ ଜାଣିଥାନ୍ତୁ, ଆମେ ତ ସେବେଠୁ ତାକୁ ଧରି ଆସିଥାନ୍ତୁ ନା ସାର୍। ସେ ତ ଛାଡ଼ିଲେନି ରିଟର୍ନ, ଆଉ କଥା ବି ହେବାକୁ ଦଉନଥିଲେ। ମୋ ଭଉଣୀ ଲୁଚି ଲୁଚି କଥା ହଉଥିଲା, କଥା ବି ଠିକ୍ସେ ହେବାକୁ ଦଉନଥିଲେ, ମନା କରୁଥିଲେ, ତା ଫୋନ୍ ବାରମ୍ବାର ଚେକ୍ କରୁଥିଲେ।
ବାହାଘର କେବେ ହେଇଥିଲା?
ଜୁଲାଇ 12।
2024।
ହୁଁ।
ଭଉଣୀଙ୍କ ମୃତ୍ୟୁ କେବେ ହେଲା?
ସେପ୍ଟେମ୍ବର 10ରେ ଆମେ ଖବର ପାଇଲୁ।
ବାହାଘର ପାଖାପାଖି 2 ମାସ ଭିତରେ।
କମ୍ପ୍ଲିଟ୍ ହେଇନଥିଲା 2 ମାସ, 12 ତାରିଖକୁ ହେଇଥାନ୍ତା, ସେପ୍ଟେମ୍ବର 12 ତାରିଖକୁ 2 ମାସ ହେଇଥାନ୍ତା, ସେପ୍ଟେମ୍ବର 10 ତାରିଖରେ ଇନସିଡେଣ୍ଟ ହେଇଛି।
ତ ଏମିତି କାହାକୁ କାହାକୁ ଯୋଉମାନଙ୍କୁ ଆପଣ ଡାଉଟ୍ କରୁଛନ୍ତି, ପୂର୍ବରୁ ଆପଣ କିଛି ଆଭାସ ପାଇଥିଲେ ଯେ ଯୌତୁକ ମାଗୁଥିବା?
ଆଭାସ ମାନେ ତା ପୂର୍ବ ଦିନ ହିଁ ମୋ ଭଉଣୀ ଯାହା ଅଡ଼ିଓ ରେକର୍ଡ ପଠେଇଛି, ଲେଖିଛି, ସେ ମୋତେ ଡିଭୋର୍ସ ଦେବାକୁ କହୁଛନ୍ତି ପା, ମୁଁ ଟେନସନ୍, ତମମାନେ ଟେନସନ୍ ନେବନି, ସେ କ'ଣ କରୁଛନ୍ତି କରନ୍ତୁ। ଆଉ ଅଡ଼ିଓ ଦୁଇଟା ପଠେଇଛି।
ଅଡ଼ିଓରେ କ'ଣ ପଠେଇଲେ?
ଅଡ଼ିଓରେ ତାର ହଜବେଣ୍ଡ କହୁଛି କି ସକାଳ ହେଲେ ମୋ ପରିବାର ସହିତ ମିଶିକି ତତେ ମୁଁ ସରପ୍ରାଇଜ ଦେବି।
ଆପଣ ସରପ୍ରାଇଜ?
This one is surprise we got.
ତ ଆଉ ଗୋଟେ ଜିନିଷ, ଆପଣ କ'ଣ କ'ଣ ଦେଇଥିଲେ ବିବାହ ସମୟରେ ନା କ'ଣ କିଛି?
ସବୁ 10 ଲକ୍ଷରୁ ଏବଭ ଜିନିଷ ଦିଆହେଇଛି।
ତାପରେ ବି ସେ ଆହୁରି ଚାହୁଁଛନ୍ତି?
ହଁ।
କ'ଣ କରନ୍ତି ଆପଣଙ୍କର ଯାହା ସାଙ୍ଗରେ ବାହାଘର କରିଥିଲେ ମାନେ କ'ଣ କରନ୍ତି?
ସେ ଆକ୍ଚୁଆଲି ସେଇଟା କମ୍ପାନୀରେ ହିଁ ସୁପରଭାଇଜର କରୁଥିଲେ।
କୋଉ କମ୍ପାନୀ?
କୋଉ କମ୍ପାନୀ, ଡାନି କମ୍ପାନୀ ସମଥିଙ୍ଗ। ତା ବାବା କହିଥିଲେ, ସେମାନେ କିଛି କହିନାହାନ୍ତି। ତାପରେ ସେ ପୁଣି ଚେଞ୍ଜ ବି କରିଦେଇଛି ମୋର ଭଉଣୀ କହିବା ହିସାବରେ କି ସେ ମୁଁ କୋଉଠିକି ଯାଉଛି କ'ଣ ତୋତେ କହିବୁନି, ଚେଞ୍ଜ କରିଛନ୍ତି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମତେ ତ ସେଇଠି ଦରକାର, ସାତ ଜଣଙ୍କୁ, ଯେହେତୁ ସାତ ଜଣଙ୍କୁ ଆରେଷ୍ଟ ଦରକାର।
ଆପଣ ଆଇଆଇସିଙ୍କ ପାଖକୁ ଯାଇଥିଲେ ଏଫଆଇଆର ଦେଲା?
ଅବଭିୟସଲି ଆଇଆଇସି ହିଁ ଏଫଆଇଆର ରେଜିଷ୍ଟ୍ରେସନ କରିକି ଦେଇଛନ୍ତି ନା।
IIC ଆପଣଙ୍କୁ?
ନାଇଁ, ସେ ଏଫଆଇଆର ରଖିଲେ, ବାବା ମା ଯାଇଥିଲେ, ବାବା ହିଁ ଏଫଆଇଆର ରେଜିଷ୍ଟର କରିଛନ୍ତି।
କିଛି ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି?
ନା, ନା, ହେଇନାହାନ୍ତି।
କମିଶନରଙ୍କ ଅଫିସ କ'ଣ ସହାୟତା ଚାହୁଁଛନ୍ତି ଆପଣ?
ଆମେ ଆରେଷ୍ଟ କରାଯାଉ ତାଙ୍କୁ, ସାତ ଜଣ ଯାକୁ ଆରେଷ୍ଟ କରାଯାଉ।
ଆରେଷ୍ଟ ନ କଲେ?
ଆରେଷ୍ଟ ନ କଲେ ଆମେ ଏଠି ବସିବୁ ଧାରଣାରେ ସେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ।